ବଲାଙ୍ଗୀର ପୌର ଅଧ୍ୟକ୍ଷାଙ୍କୁ ମିଳିଲା ନିମନ୍ତ୍ରଣ। ପୌର ପରିଷଦକୁ ମିଳିବ 1 କୋଟି ଟଙ୍କାର ପୁରସ୍କାର। 2025-26 ଆର୍ଥିକ ବର୍ଷରେ ଉଲ୍ଲେଖନୀୟ ପ୍ରଦର୍ଶନ ଓ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ବଲାଙ୍ଗୀର ପୌର ପରିଷଦକୁ ରାଜ୍ୟ ସରକାରଙ୍କ ପକ୍ଷରୁ 1 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ତେବେ ଏହି ପୁରସ୍କାର ପ୍ରଦାନ ସମାରୋହ ଆସନ୍ତା 31 ତାରିଖରେ ଭୁବନେଶ୍ୱରସ୍ଥିତ କୃଷି ଭବନଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କୁ ଆଜି ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ ପହଞ୍ଚିଛି।
ଏଇ ପୁରସ୍କାରଟା ବଲାଙ୍ଗୀରବାସୀଙ୍କର ପୁରସ୍କାର, ସମସ୍ତଙ୍କର ସପୋର୍ଟ ଯେହେତୁ ରହିছে। ତାର ଛଡ଼ା ଆମର ବିଧାୟକ କଳିକେଶ ଆଜ୍ଞାଙ୍କର ସପୋର୍ଟ ବି ଥିଲା। ଆମର ଜିଲ୍ଲାପାଳ କହୁନ୍, PD Duda sir କହୁନ୍, ଆମର ଇଓ ମ୍ୟୁନିସିପାଲିଟି, ଆମର ସବୁ ଷ୍ଟାଫ୍, ତାର ସାଙ୍ଗେ ସାଙ୍ଗେ ଆମର ଭାଇସ୍ ଚେୟାରପର୍ସନ୍ ମ୍ୟାଡ଼ାମ୍, ଆମର ସବୁ କାଉନସିଲରଙ୍କର ସମସ୍ତଙ୍କର ମିଳିତ ସଙ୍ଗମରେ ଏଇ କାମଟା ହେଇପାରିছে। ବଲାଙ୍ଗୀରର ଅନେକଟା ଡେଭଲପମେଣ୍ଟ କାମ ହେଇଛେ। ସେ ଭିତରେ ଆମର ବନ୍ଧମାନଙ୍କର କାମ କହୁନ୍, ଅନେକଟା ରୋଡ଼ ଡ୍ରେନ୍ର କଥା କହୁନ୍, ମନ୍ଦିରର କାମ କହୁନ୍, ଅନେକଟା ଜିନିଷଟା ହେଇଛେ। ଆଉ ସେଥିର ଲାଗି ମୁଇଁ ତ ପହିଲା ସମସ୍ତଙ୍କୁ ଧନ୍ୟବାଦ ଜଣାମି। ତା ଛଡ଼ା ଭଗବାନଙ୍କର ବି ଆଶୀର୍ବାଦ ରହିଛେ, ତ ଏଇ ଆଶୀର୍ବାଦଟା ସବୁବେଳେ ରହିଥାଉ ବୋଲିକି ମୋର ଆଶା ଅଛି। ବିଗତ ଦିନରେ ଯେନ୍ତା ମୁଇଁ କହିଲି, ସମସ୍ତଙ୍କର ସପୋର୍ଟରେ ଟ୍ୟାକ୍ସ କଲେକ୍ସନ୍ ବହୁତ ହେଇଥିଲା। ଆଉ ସେ ଭିତରେ ଆମର ସେ କଲେକ୍ସନ୍ରେ ହିଁ ବଲାଙ୍ଗୀରର ଯେନ୍ ବନ୍ଧମାନଙ୍କର ପୁନରୁଦ୍ଧାର ହେଇছে, ସେଥିରେ ହେଇଥିଲା। ଆଉ ଆଗାମୀ ଦିନରେ ବି ଅନେକଟା କାମ ବାକି ରହିଯାଇଛି। ବନ୍ଧର ଯେନ୍ ବ୍ୟୁଟିଫିକେସନ୍ ପାର୍ଟଟା ଅଛି ଆମର, ବର୍ଷା ମାସ ସରିଲା ପରେ ସେଟା ବି ଷ୍ଟାର୍ଟ ହେଇଯିବା। ଆମ ଟାଉନ୍ ହଲ୍ର ପୁନରୁଦ୍ଧାର ହେଉଛି, ସେଟା ବି ବହୁତ ଜଲ୍ଦି ତାମାନେ ସମ୍ପନ୍ନ ହେବା। ତାର ସାଙ୍ଗେ ସାଙ୍ଗେ ପାର୍କ ମାନଙ୍କର କାମ ବି ଚାଲିଛି। ଯେହେତୁ ପାର୍କଟା ହେଇଯାଇଛି, କିନ୍ତୁ ସେଥିରେ ବି ଟିକେ କିଛି ରହିଯାଇଛି କାମଟା, ତ ସେଟା ତାର ବି ପୁନରୁଦ୍ଧାର କରାଯାଉଛି। ରୋଡ଼, ଡ୍ରେନ୍, ଏନ୍ତା ବହୁତଟେ କାମ ଅଛି। ତାପରେ ଆମର welcome gate ମାନେ କରାଯାଉଛି, ସେତାର କାମ ବି ବହୁତ ଜଲ୍ଦି ସର୍ବା। ଆଉ ଅନେକ ସେନ୍ତା ଛୋଟ ମୋଟ ଜିନିଷ ଅଛି, ସିସି କ୍ୟାମେରାର କହୁନ୍, ଲାଇଟ୍ ହଉ, ଆମର ଟ୍ରାଫିକ୍ ସିଗ୍ନାଲ, ଏସବୁ ଜିନିଷ ମାନେ ରହିଛି। ଆଉ ଆମର ସେଟ୍ ବି ଅଛି, ଟ୍ରାଫିକ୍ ସେଟ୍ଟା ଆମର MLA ଲ୍ୟାଡ଼ର, ସେଟା ବି କରାଯାଉଛି।
ତେବେ ଏହି ସମ୍ମାନକୁ ନେଇ ଅଧ୍ୟକ୍ଷ ଶ୍ରୀମତୀ ଲିକା ସାହୁ କହିଛନ୍ତି ଯେ ଏହି ସଫଳତା କେବଳ ପୌର ପରିଷଦ ନୁହେଁ, ଏହା ବଲାଙ୍ଗୀର ସହରର ସମସ୍ତ ଜନସାଧାରଣଙ୍କ ଚେଷ୍ଟା, ପ୍ରଚେଷ୍ଟା ଓ ସହଯୋଗର ଫଳ। ସହରର ବିକାଶ ଓ ପୌର ପରିଷଦର କାର୍ଯ୍ୟକୁ ସଫଳ କରିବାରେ ସହରବାସୀଙ୍କ ସହଯୋଗକୁ ସେ ଭୁରି ଭୁରି ପ୍ରଶଂସା କରିବା ସହ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, କାର୍ଯ୍ୟନିର୍ବାହୀ ଅଧିକାରୀ, ଉପନଗରପାଳ, ପରିଷଦର ସମସ୍ତ ସଦସ୍ୟ ସଦସ୍ୟା, ପୌର ପରିଷଦର ସମସ୍ତ କର୍ମଚାରୀ ଏବଂ ରାଜ୍ୟ ସରକାରଙ୍କୁ ହୃଦୟରୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ଏହି ପୁରସ୍କାର ବଲାଙ୍ଗୀର ସହରର ବିକାଶ ଯାତ୍ରାକୁ ଆହୁରି ଗତିଶୀଳ କରିବା ସହ ପୌର ପରିଷଦର ଅଧିକ ଦାୟିତ୍ୱ ଓ ଉତ୍ସାହ ବଢ଼ାଇବ ବୋଲି ସେ କହିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।